ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲ୍ ମେମୋରିଜ୍ ପ୍ଲାଟରକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ ଖୁବ୍ ସାରା ଟେଷ୍ଟି ରେସିପି। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆଜିର ଆମର ସ୍ପେଶିଆଲ ରେସିପି ଜେବ୍ରା କେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବେସିନ୍ରେ 2 ଗିନା ମଇଦା ନେଇଯିବା, 2 teaspoon baking powder ନେଇଯିବା, 1 ଟି ସ୍ପୁନ୍ ବେକିଂ ସୋଢ଼ା ନେଇଯିବା। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେଉଁ ଗିନାରେ ଆପଣ ମଇଦା କ୍ୱାଣ୍ଟିଟି ନେଇଥିବେ, ସେଇ ଗିନାରେ ହିଁ ଆମେ 2 ଗିନା ମଇଦା ନେଇଥିଲେ ଆଉ ସେଥିରେ ଗୋଟେ ଗିନା ଆମେ ଚିନି ନେଇକି ତାକୁ ଆମେ ପାଉଡ଼ର ବନେଇଦେବା। ମେଜରମେଣ୍ଟ ସେଇ ସେମ୍ ଗିନା ହିଁ ରଖିବେ, ଅନ୍ୟ କିଛି ଚେଞ୍ଜ କରିବେନି, ନହେଲେ ଆପଣଙ୍କର ମେଜରମେଣ୍ଟ ଏପଟ ସେପଟ ହେଇଯିବ। ଦେଖନ୍ତୁ, ପାଉଡ଼ର ହେଇଗଲା ଚିନି। ସେଥିରେ ଆମେ ଗୋଟେ ଗିନା ଆମେ ରିଫାଇନ୍ ତେଲ ଦେଇଦେବା ଆଉ ସେଇ ଗିନାରେ ହିଁ 2 ଗିନା ଆମେ କ୍ଷୀର ଦେବା। କ୍ଷୀର ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ବେଟର କେତେ ବଢ଼ିଆ ସେ ହେଇଯାଇଛି। ତାକୁ ଆମେ ମଇଦାରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଯେତେବେଳେ ଆପଣ ଗୋଳେଇବେ, ଗୋଟେ କ୍ଲକ୍ ୱାଇଜ୍ ହିଁ ବୁଲେଇବେ, ନହେଲେ ଲମ୍ସ ଭିତରେ ଆମର ଏୟାର ରହିଯିବ। ଯେତେ ଆପଣ ଫେଣ୍ଟି ପାରିବେ, ସେତେ ଆପଣଙ୍କର କେକ୍ଟା ଭଲ ଫୁଲିବ। ବର୍ତ୍ତମାନ ଆମେ ଦୁଇଟା ସେମ୍ ବାଉଲ୍ ନେଇଯିବା, ଏକା ପ୍ରକାର। ତାକୁ ଆମେ ହାଫ୍ ହାଫ୍ କରିକି ଆମ ବେଟରକୁ ଅଲଗା କରିନେବା। ତାପରେ ଗୋଟେ ଯେଉଁଟା ଆମର ହ୍ୱାଇଟ୍ ପାର୍ଟ ରହିବ କେକ୍ର, ସେଥିରେ ଆମେ ଭ୍ୟାନିଲା ଏସେନ୍ସ ଦେବା। ଭ୍ୟାନିଲା ଏସେନ୍ସ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମର ଯେଉଁଟା ଚକୋଲେଟ୍ ପାର୍ଟ ବନେଇବା, ଯେଉଁ ଗିନାରେ ଆପଣ ମଇଦା ନେଇଥିବେ, ସେଇ ଗିନାରେ ଗୋଟେ ଅଧା ଗିନା କୋକୋ ପାଉଡ଼ର ନେଇଯିବେ। କୋକୋ ପାଉଡ଼ର ଦେଲା ପରେ ସେଇଟାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ବେଟରଟା ଟିକେ ଟାଇଟ୍ ଲାଗୁଛି, ଗୋଟେ ଗୋଟେ ଚାମଚ କ୍ଷୀର ଦେଇକି ତାକୁ ଆପଣ ମିଶାଇବେ। ଗୋଟେ ଗୋଟେ ଚାମଚ ହିଁ କ୍ଷୀର ଦେବେ, ଅଧିକ ଦେଇଦେଲେ ବେଟର ଆମର ପତଳା ହେଇଯିବ। ଦେଖନ୍ତୁ, ଏଇ କ୍ୱାଣ୍ଟିଟିରେ ଆପଣ ରଖିବେ। ତାପରେ ସେଥିରେ ଆମେ ଚକୋଲେଟ୍ ଏସେନ୍ସ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାକୁ 4ରୁ 5 ଘଣ୍ଟା ଆମେ ବର୍ତ୍ତମାନ ଘୋଡ଼େଇକି ରଖିଦେବା। ତାପରେ ଆମେ ଗୋଟେ କେକ୍ ଟିନ୍ରେ ତେଲ ଗ୍ରୀସ୍ କରିନେବା। ସେଥିରେ ମଇଦା ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିକି ଚାରିପଟେ ସ୍ପ୍ରେଡ଼୍ କରିଦେବା। ତାପରେ ଆମର 4ରୁ 5 ଘଣ୍ଟା ଏଠି ବେଟର୍ ହେଇଯାଇଛି। ତାପରେ ଗୋଟେ ଗୋଟେ ଚାମଚ ହ୍ୱାଇଟ୍ରୁ ଆଉ ଗୋଟେ ଗୋଟେ ପାର୍ଟ ଚକୋଲେଟ୍ରୁ ଲେୟର୍ ଦେଇଦେଇ ଆମେ କେକ୍କୁ ରେଡ଼ି କରିବା। କେକ୍ ଟିନ୍ କେବେ ବି ପୁରା ଭର୍ତ୍ତି କରିବେନି, କାହିଁକିନା ସେଥିରେ ଆମେ ବେକିଂ ପାଉଡ଼ର, ସୋଢ଼ା ଦେଇଛେ, ତ କେକ୍ ଆମର ଫୁଲିବ। ସେଥିପାଇଁ ଅଧାରୁ ଟିକେ ଉପରକୁ ହିଁ ବେଟର୍ ରଖିବେ। ଏଇଠି ବେଟର୍ ମୋର ଚାରିପଟେ ବର୍ତ୍ତମାନ ସ୍ପ୍ରେଡ଼୍ ହେଇଗଲାଣି। ସେଥିରେ ମୁଁ ଅଳ୍ପ ଟିକେ ଟୁଟି ଫୁଟି ଆଉ କାଜୁ ଉପରେ ଗାର୍ନିସ୍ କରିବି। ଆଉ ଅଳ୍ପ ଟିକେ ସେଥିରେ ବେଟର୍ ଆଉ ଅଳ୍ପ ଅଳ୍ପ ଦେବା। ତାପରେ ମୋ ପାଖରେ ଡିସ୍ ଓଭେନ୍ ଅଛି, ମୁଁ ଡିସ୍ ଓଭେନ୍ରେ ବସେଇଦେଲି। ଆପଣଙ୍କ ପାଖରେ ଓଭେନ୍ ନଥିବ ଯଦି, କଡ଼େଇରେ ଆପଣ କଡ଼େଇକୁ 2 ମିନିଟ୍ ପ୍ରିହିଟ୍ କରିଦେବେ। ତାକୁ ଘୋଡ଼େଇକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ବେକ୍ କରିବା ପାଇଁ। କିନ୍ତୁ ଓଭେନ୍ରେ କରୁଥିଲେ, ଡିସ୍ ଓଭେନ୍ରେ, ତାକୁ ପ୍ରିହିଟ୍ କରିବା ଦରକାର ନାହିଁ, ଡାଇରେକ୍ଟ ବସେଇଦେବେ। ତ 30 ମିନିଟ୍ରେ ଆପଣଙ୍କର କେକ୍ ରେଡ଼ି ହେଇଯିବ। ଲେୟରିଂ ସରିଗଲା। ତାପରେ ମୁଁ ଆଉ ଟିକେ କାଜୁ ଆଉ ଟୁଟି ଫୁଟି ଉପରେ ଦେଇଦେବି।
ତାପରେ ଟୁଥପିକ୍ରେ ଆପଣ ଡିଜାଇନ୍ ବନେଇବେ। ମୁଁ ଏଠି ତଳୁ ଉପରକୁ ଟାଣିଛି, ଆପଣ ଚାହିଁଲେ ଉପରୁ ତଳକୁ ମଧ୍ୟ ଟାଣିକି ଆପଣ ଡିଜାଇନ୍ ବନେଇ ଦେଇପାରିବେ। ତାପରେ ମୁଁ ଦେଖନ୍ତୁ ଏଠି ଡିସ୍ ଓଭେନରେ ରଖିକି 30 ମିନିଟ୍ ପାଇଁ ତାକୁ ମୁଁ ରେଷ୍ଟରେ ଛାଡ଼ିଦେବି ବେକ୍ ପାଇଁ। ଏଇଟା ହେଲା ଭିତରେ ମୁଁ ଆଉ ଗୋଟେ କେକ୍ ଟିନ୍ରେ ସେମ୍ ପ୍ରୋସେସ୍ରେ ତେଲ ଗ୍ରୀସ୍ କରିକି ମଇଦା ସ୍ପ୍ରିଙ୍କଲ୍ କରିନେବି। ଦେଖନ୍ତୁ, ଏଠି 30ରୁ 35 ମିନିଟ୍ ଆମର ହେଇଯାଇଛି, କେକ୍ ବି ଆମର ରେଡ଼ି ହେଇଯାଇଛି। କେକ୍ ଯେତେବେଳେ ଯାଇ ଆପଣଙ୍କର ଏମିତି ଫାଟିବନି, ଆପଣ ଜାଣିବେ କେକ୍ ଆପଣଙ୍କର ପରଫେକ୍ଟ ହେଇନି। ଏମିତି ଫାଟିଲେ ହିଁ ଆପଣ ଜାଣିବେ କେକ୍ଟା ଆପଣଙ୍କର ପରଫେକ୍ଟ ହେଇଥିବ କହିକି। ତାପରେ ଆପଣ ଗୋଟେ ନାଇଫ୍ କିମ୍ବା ଟୁଥପିକ୍ ନେଇକିନା ଆପଣ ଦେଖିପାରିବେ କେକ୍ ଆପଣଙ୍କର ପରଫେକ୍ଟ ହେଇଛି କି ନାହିଁ। ମୋର କିଛି ଲାଗୁନି ଛୁରୀରେ, ତ ମୋର ହେଇଯାଇଛି ପୁରା। ତାପରେ ଆଉ ଗୋଟେ ଯେଉଁ କେକ୍ ଟିନ୍ରେ ହ୍ୱାଇଟ୍ ବେଟର୍କୁ ମୁଁ ପ୍ରଥମେ ତଳେ ଦେଇଦେଇଛି, ତା ଉପରେ ଚକୋଲେଟ୍ ବେଟର୍କୁ ମୁଁ ସ୍ପ୍ରେଡ଼୍ କରିଦେଇଛି। ତା ଉପରେ ମଧ୍ୟ ମୁଁ ଟୁଟି ଫୁଟି ଆଉ କାଜୁ ସଜେଇ ଦେଇଛି ଉପରେ। ତାକୁ ମଧ୍ୟ ମୁଁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ବେକ୍ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ରେଡ଼ି ହେଇଯାଇଛି। କେକ୍କୁ ବର୍ତ୍ତମାନ ଆମେ 2ରୁ 3 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଇଛି। ତାକୁ ଆମେ କାଟିକି ଦେଖିବା ଆମ କେକ୍ କେତେ ବଢ଼ିଆ ସେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆମର ଲେୟର୍ ମଧ୍ୟ କେତେ ବଢ଼ିଆ ସେ ପଳେଇ ଆସିଛି ଆଉ କେତେ ସ୍ପଞ୍ଜ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆର କେକ୍ଟାକୁ ମଧ୍ୟ ଆମେ କାଟିବା। ଦେଖିବେ, ଆମର ବାହାର କୋଟିଂଟା ଆମର ହ୍ୱାଇଟ୍ ପାର୍ଟ ରହିଛି, ଭିତରଟା ଡାର୍କ ହେଇକି ଆମର କେକ୍ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏଇଟା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଯାଇଛି। ରେଡ଼ି ହେଇଗଲା ଆମର କେକ୍। ଆପଣ ମଧ୍ୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you for watching my channel Memories Platter.